ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପ୍ରମୁଖ ସହର ଉମରକୋଟଠାରେ ଭାରତୀୟ ଜାତୀୟ କଂଗ୍ରେସର ଏକ ବିଶାଳ ରାଲି ସହ ଉମରକୋଟ କଲ୍ୟାଣ ମଣ୍ଡପଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଉ କିଛି ମାସ ପରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଗତ 22 ତାରିଖ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ତଥା ନବରଙ୍ଗପୁର ପୂର୍ବତନ ଲୋକସଭା ସାଂସଦ ପ୍ରଦୀପ ମାଝୀଙ୍କ ଇସ୍ତଫା ପରେ କଂଗ୍ରେସ ପାର୍ଟିର ଶକ୍ତି ପ୍ରଦର୍ଶନ ହୋଇଛି। ଆଜି ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ପାର୍ଟି ପୁଣି ଥରେ ଏକ ରାଲି ମାଧ୍ୟମରେ ଉମରକୋଟ ଜନମାନସରେ ନିଜର ଉପସ୍ଥିତି ଜାହିର କରିଛି। ଅତୀତରେ ନବରଙ୍ଗପୁର ଲୋକସଭା କ୍ଷେତ୍ରକୁ କଂଗ୍ରେସର ଗଡ଼ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଏ ଜିଲ୍ଲାରୁ ଅନେକ କଂଗ୍ରେସ କର୍ମୀ ଦଳରୁ ଇସ୍ତଫା ଦେବା ଜାରି ରହିଛି। ଆଗାମୀ ଦିନରେ କିଭଳି କଂଗ୍ରେସ ଦଳ ନିଜର ରଣନୀତି ପ୍ରସ୍ତୁତ କରିବ, ଏ ବିଷୟରେ ଆମ ପ୍ରତିନିଧି ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କୁ ପଚାରିବାରୁ ସେ କହିଥିଲେ, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେଉଥିବେ ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ। ଏଠି ଅନେକ ନେତା ଆସୁଥିବେ, ଅନେକ ଯାଉଥିବେ, କିନ୍ତୁ ଦଳର କିଛି ବି କ୍ଷତି ହେବ ନାହିଁ।
ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରି କହିବି, ବିନୀତ ପ୍ରାର୍ଥନା କରି କହିବି ଯେ ପ୍ରଦୀପ ମାଝୀ ଗୋଟେ ଏମିତି ଗୋଟେ ବିଶାଳ ବିଶାଳ ନେତା ନଥିଲେ। ତାକୁ ମିଡ଼ିଆ କେବଳ ହାଇଲାଇଟ୍ କରୁଥିଲା ବିଶାଳ ନେତା ବୋଲି। କଂଗ୍ରେସ ଦଳ ତାକୁ ନେତା କରିଥିଲା, କଂଗ୍ରେସ ଦଳ ତାକୁ ପଦବୀ ଦେଇଥିଲା, କଂଗ୍ରେସ ଦଳ ତାକୁ ସାମ୍ବିଧାନିକ ପଦ ଦେଇଥିଲା, ତାକୁ MP କରିଥିଲା। କିନ୍ତୁ ମାଇନସ୍ କଂଗ୍ରେସ ସେ କିଛି ନୁହଁ। ତାକୁ ପରିଚୟ ଯଦି କେହି ଦେଇଛି, କଂଗ୍ରେସ ଦଳ ଦେଇଛି। ଏବଂ ମୁଁ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଆପଣ ଦେଖୁଛନ୍ତି ଲୋକ କେତେ ଉତ୍ସାହିତ ଅଛନ୍ତି, ଯୁବକମାନେ, ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲା ସଭାପତିଙ୍କ ମୁନା ତ୍ରିପାଠୀଙ୍କ ସାଙ୍ଗରେ ଅଛନ୍ତି ଆମର ଭୁଜବଳ ମାଝୀ। ଯାହା ଭୁଜରେ ବଳ ଅଛି ସିଏ ହେଲା ଭୁଜବଳ। ସଦନ ନାୟକ, ଯିଏକି ସାରା ଅଞ୍ଚଳରେ ପରିଚିତ ନାନା କେ, ସିଏ ବି ପ୍ରେଜେଣ୍ଟ ଅଛନ୍ତି। ଆପଣ ଦେଖିବେ ଯୁବକ ଛାତ୍ର ସମାଜଠୁ ଆରମ୍ଭ କରି ଏବଂ ଆପଣଙ୍କର ମହିଳା କଂଗ୍ରେସଠୁ ଆରମ୍ଭ କରି କେହି ଯାଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି। ଏମିତି କେତେ ଲେଙ୍ଗଡ଼ା ଆସିବେ, କେତେ ବାଙ୍ଗଡ଼ା ଯିବେ, କେତେ ଲେଙ୍ଗଡ଼ା ଆସିବେ, କେତେ ବାଙ୍ଗଡ଼ା ଯିବେ, ସେଥିରେ କଂଗ୍ରେସକୁ କିଛି ଫରକ ପଡ଼ିବନି। ବିକ୍ରି କୋମାନେ ହୁଅନ୍ତି? ଗାଈ ବିକ୍ରି ହେବ, ଛେଳି ମେଣ୍ଢା ବିକ୍ରି ହେବ, ଛେଳି ମୁଣ୍ଡ ବିକ୍ରି ହେବ, ମେଣ୍ଢି ମୁଣ୍ଡ ବିକ୍ରି ହେବ, ଷଣ୍ଢ କେବେ ବିକ୍ରି ହେବନି। ଯେଉଁମାନେ ଷଣ୍ଢ ସେମାନେ କେବେ ବିକ୍ରି ହେବେନି, ସେମାନେ ଯୁଆଡ଼େ ଚାହିଁବେ ସିଆଡ଼େ ମାଡ଼ିଯିବେ। କଂଗ୍ରେସ ଦଳ ଇଏ ହେଉଛି ଷଣ୍ଢର ଦଳ, ଇଏ ଲୋକଙ୍କ ଦଳ, ଇଏ ଗରିବ ଜନସାଧାରଣଙ୍କ ଦଳ, ଇଏ କେବେ ବିକ୍ରି ହେବନି। ଯେଉଁମାନେ ଆସିଥିଲେ ସେମାନେ ଗଲେ।
ଆମେ ଭାଲୁ ଭାଇନାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ଷଣ୍ଢ।
ମୁଁ ଷଣ୍ଢ ନାହିଁ, ମୁଁ ଭାଲୁ। ମୁଁ ଷଣ୍ଢ ନାହିଁ, ମୁଁ ଭାଲୁ।
ସାର୍, ଯେ ଉମରକୋଟରେ ଜାତୀୟ କଂଗ୍ରେସ ତରଫରୁ ଯେଉଁ ବିଶାଳ ରାଲି କରାହେଇଛି ସାର୍, ତାର ଲକ୍ଷ୍ୟ କ'ଣ ଉଦ୍ଦେଶ୍ୟ?
ଇଏ ରାଲି ଆଜି ଯେଉଁ ହେଲା ତାରା ବାହିନୀପତିଙ୍କ ଆଗମନରେ, ଇଏ ସୂଚେଇ ଦେଉଛି ଯେ ନବରଙ୍ଗପୁର ମାଟିରେ କଂଗ୍ରେସ ବଞ୍ଚିଛି। ଗତକାଲି ଜଟାବାଲଠାରେ ଗୋଟେ ବୈଠକ ହେଲା, ସେଠି ମଧ୍ୟ 200 ଲୋକ ଥିଲେ। ଡାବୁଗାଁଠାରେ ଭୁଜଳ ବାବୁ ବୈଠକ କରିଥିଲେ, ସେଠି 700 ଲୋକ ଥିଲେ। କୋଟପାଡ଼ରେ ବାହିନୀପତି ମହୋଦୟ, ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଏବଂ ଆମେ ସମସ୍ତେ ଥିଲୁ, ସେଠାରେ 5000 ଲୋକଙ୍କର ସମାବେଶ ହେଇଥିଲା। ମାଲକାନଗିରିରେ 3000 ଲୋକର ସମାବେଶ ହେଇଥିଲା, 1000 ଜଣ ମିଶିଲେ। ଗଲାବେଳେ କ'ଣ ଫରକ ପଡ଼ିଲା? କିଛି ଫରକ ପଡ଼ିବାର ନାହିଁ। ଇଏ ହେଉଛି କଂଗ୍ରେସର ଗଡ଼, କଂଗ୍ରେସ ବଞ୍ଚିବ। କାହାର କ୍ଷତି ହେବ? ତାଙ୍କର କ୍ଷତି ହେବ, ଆମର ଦଳର ଆମର କ୍ଷତି ହେବାର ନାହିଁ।
କଂଗ୍ରେସ ପୁଣି ଥରେ ଫେରିବ ବୋଲି ନିଜର ମତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମୁନା ତ୍ରିପାଠୀ, ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ନବରଙ୍ଗପୁର ବିଧାୟକ ସଦନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେବା ସହ ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ପୌରପାଳିକା ସଭାପତି ଟୁଲୁ ସାହୁ, ମୁନା ପାଢ଼ୀ, ଉଲୁଧର ମାଝୀ, ଉସ୍ମାନ ଲାଠିଆ, ପୂର୍ଣ୍ଣଚନ୍ଦ୍ର ନାୟକ, ପଙ୍କଜିନୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉମରକୋଟରୁ ସୁଶୀଲ କୁମାର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।